Hello friends, welcome to Competitive Hub, a smart way of learning.
Hello friends, welcome to Competitive Hub. ଆଜି ଆମେ ଏଇ ଭିଡ଼ିଓରେ ମଲ୍ଟିପ୍ଲିକେସନ୍ କରିବାର କିଛି ସର୍ଟ ଟ୍ରିକ୍ସ ଶିଖିବା। ତ ଆପଣମାନେ ଜାଣିଥିବେ, ମଲ୍ଟିପ୍ଲିକେସନ୍ ସର୍ଟ ଟ୍ରିକ୍ସ ବହୁତ ୟୁଜଫୁଲ୍ ହୁଏ ମ୍ୟାଥମେଟିକ୍ସ କାଲକୁଲେସନରେ ବା ସିମ୍ପ୍ଲିଫିକେସନ୍ ପାର୍ଟରେ। So this will help you to save the time. ତ ମଲ୍ଟିପ୍ଲିକେସନ୍ର ମୁଁ ବହୁତ ଗୁଡ଼ିଏ ପାର୍ଟସ୍ ନେଇକି ଆସିଛି। ଏଇଟା ହେଉଛି ପାର୍ଟ 1 ଆଉ ଅଦର ପାର୍ଟସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଯାହାକି ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଯାଇ ସେଗୁଡ଼ା ସବୁ ଚେକ୍ ଆଉଟ୍ କରିପାରିବେ। ଆଉ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି ଯେ ଭିଡ଼ିଓଟି ଦେଖିଲା ବେଳେ ମଝିରେ ସ୍କିପ୍ କରିବେନି, କାହିଁକି ସ୍କିପ୍ କଲେ ଯେଉଁ ଟ୍ରିକ୍ସ ଗୁଡ଼ା ମୁଁ ବୁଝେଇଛି ସେଟା ଠିକ୍ସେ ବୁଝିପାରିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଷ୍ଟରେ ଟୁ ଡିଜିଟ୍ ମଲ୍ଟିପ୍ଲିକେସନର ବହୁତ ବଢ଼ିଆ ସର୍ଟ ଟ୍ରିକ୍ସଟି କହିଛି, ଯେଉଁଟାକି ଆପଣମାନେ ବୋଧହୁଏ କିଛି ଜଣ ଜାଣିଥିବେ ଆଉ ଯେଉଁମାନେ କି ନୂଆ ଆସିଛନ୍ତି ସେମାନେ କିଛି ନୂଆ ଜିନିଷ ମଧ୍ୟ ଶିଖିବେ। ତ let's get start the multiplication. ତ ମଲ୍ଟିପ୍ଲିକେସନ୍ ଆଜି ଆମେ ଶିଖିବା ଯେ ୟୁନିଟ୍ ଡିଜିଟ୍ ଷ୍ଟାର୍ଟ ୱିଥ୍ 5, ଯାହାର ଯେଉଁ ଯେଉଁ ମଲ୍ଟିପ୍ଲିକେସନରେ ୟୁନିଟ୍ ଡିଜିଟ୍ 5ରେ ଷ୍ଟାର୍ଟ ହୁଏ, that means multiplication by 5, 25, 125, 625, 15, 75, means ଯାହାର ୟୁନିଟ୍ ଡିଜିଟ୍ 5ରେ ଷ୍ଟାର୍ଟ ହେଉଥିବ ସେସବୁର ଆଜି ମଲ୍ଟିପ୍ଲିକେସନ୍ ଆମେ ଦେଖିବା। ତ ଫାର୍ଷ୍ଟ ଦେଖିବା ମଲ୍ଟିପ୍ଲିକେସନ୍ ବାଇ 5 କହିଲେ ଫାର୍ଷ୍ଟ ଦେଖିବା ଆମେ 18 ଇଣ୍ଟୁ 5। ଏଥିରେ ସମସ୍ତେ ଭାବୁଥିବେ 18 ଇଣ୍ଟୁ 5 କ'ଣ, 5ର ଟେବୁଲ୍ ଯଦି ଆସୁଥିବ ବା 18 ଟେବୁଲ୍ ଆସୁଛି, ଡାଇରେକ୍ଟ ମଲ୍ଟିପ୍ଲାଏ କରି ଲେଖିଦେବ। କିନ୍ତୁ ମୁଁ ଏଇଟା ବୁଝିବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ରେ ବହୁତ ମିନ୍ସ କ୍ଲମଜିରେ 89, 87, 69 ଏମିତି ନମ୍ବର ଦିଏ, ଯେଉଁଟାକି ଇଭେନ୍ 5ରେ ମଲ୍ଟିପ୍ଲାଏ କରିବାକୁ ଆମକୁ 5 ସେକେଣ୍ଡ ଲାଗେ। ମୁଁ ଏ ଯେଉଁ ଟ୍ରିକ୍ କହିବି, ଆମେ within a 2 second we will get the answer. So ଦେଖ, ଏଠି ଆମେ କ'ଣ କରିବା? ଇଣ୍ଟୁ 5 କହିଲେ ଏଠି ଇଣ୍ଟୁ 2 ବାଇ 2 କରିବା। ଏଠି ଇଣ୍ଟୁ 2 ବାଇ 2 କଲେ କିଛି ଆମର ଭ୍ୟାଲୁରେ କିଛି ଚେଞ୍ଜ ହେବନି, କାହିଁ ଆମେ ଦୁଇରେ ଗୁଣିଲେ ଆଉ ଦୁଇରେ ହରିଦେଲେ, that means no change in the value. But ଏଇଠି କେମିତି ଆସିଲା? ଲଜିକଟା କ'ଣ ହେଲା ଯେ 18 ଇଣ୍ଟୁ 10 ବାଇ 2 ଏମିତି ହେଲା, କାହିଁ 5 ଇଣ୍ଟୁ 2 ମାନେ 10। That means କ'ଣ? ଜଷ୍ଟ ଆର ହାଫ୍ ନେବା ଆଉ ଗୋଟେ ଜିରୋ ଲଗେଇବା। ଜଷ୍ଟ ଆର ହାଫ୍ ମାନେ କ'ଣ? 2ରେ ଡିଭାଇଡ୍ କଲେ 990। ହଁ, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, 26 ଇଣ୍ଟୁ 5। ତ ଏଇଠି ଆମେ କେମିତି କରିବା? ଇଣ୍ଟୁ 2 ବାଇ 2 କରୁଛନ୍ତି, that means କ'ଣ? ଏଇଟା 10 ହେଇଯାଉଛି, ଜଷ୍ଟ ଆର ହାଫ୍, ଆର ହାଫ୍ ମାନେ କେତେ? 13, ଆଉ ଗୋଟେ ଜିରୋ, 130 ହେଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 34। 34 ଇଣ୍ଟୁ 5 କହିଲେ ଜଷ୍ଟ ଆମେ କ'ଣ ଏଠି ଗୋଟେ ଜିରୋ ଲଗେଇଦେବା। ତ ଏଇଟା ମେଣ୍ଟାଲି ଆମେ କରିବା, ଜଷ୍ଟ ଆର ହାଫ୍ ନେବା ଆଉ ଗୋଟେ ଜିରୋ ଲଗେଇବା। ଜଷ୍ଟ ଆର ହାଫ୍ ମାନେ କ'ଣ? 17, ଗୋଟେ ଜିରୋ, 170 ଆନ୍ସର ହେଲା। ମୁଁ ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଯାହାର ଯଦି କ'ଣ ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମଧ୍ୟ କମେଣ୍ଟ କରିବେ ଯେ ଆପଣମାନଙ୍କ ଭ୍ୟୁ କ'ଣ ଏ ଭିଡ଼ିଓଟା ଦେଖିଲା ପରେ। ତେବେ ନେକ୍ସଟ ଆମେ ଦେଖିବା ମଲ୍ଟିପ୍ଲିକେସନ୍ ବାଇ 25। 25 କହିଲେ 24 ଇଣ୍ଟୁ 25। ତ ଏଠି 24 ଇଣ୍ଟୁ 25 କହିଲେ କ'ଣ? ଏଠି ଇଣ୍ଟୁ 4 ବାଇ 4। ସେଇଠି ଆମେ କ'ଣ ଇଣ୍ଟୁ 2 ବାଇ 2 କରୁଥିଲେ, ଏଇଠି ଇଣ୍ଟୁ 4 ବାଇ 4 କରିବା। ତ ଇଣ୍ଟୁ 4 କଲେ କ'ଣ ହେଲା? ଏଇଟା 100 ହେଇଗଲା ଆଉ ଆକୁ 4 ଖାଲି ଡିଭାଇଡ୍ କରିବା। That means ଏଇଟା କ'ଣ ହେଲା? 24 into 100 divide by 4। ଆକୁ 4ରେ ଡିଭାଇଡ୍ କଲେ କ'ଣ? 4 ଛକ 24, ତ 600 ଆନ୍ସର। ହଁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛେ, 36 into 25। 36 into 25 କହିଲେ କ'ଣ? 36 ଇଣ୍ଟୁ 25 କହିଲେ ଏଠି ଇଣ୍ଟୁ 4 ବାଇ 4 କରିବା, that means ଇଏ 100 ହେଇଗଲା, ଜଷ୍ଟ ଆର ଡିଭାଇଡ୍ ବାଇ 4 କରିବା, ତ 4 9 ଯା, that means answer was 900. Next 52 into 25। ଦେଖ, ଏଠି ଆମେ ମେଣ୍ଟାଲି ଆମେ କରିବା, ଇଣ୍ଟୁ 4 ବାଇ 4 ଆମେ କରୁଛୁ, that means ଏଇଟା 100 ହେଲା ଆମେ ଭାବିଦେବା ମେଣ୍ଟାଲି, ଆଉ ଜଷ୍ଟ 4ରେ ଡିଭାଇଡ୍ କରିବା। ତ 4ରେ ଡିଭାଇଡ୍ କଲେ କେତେ? 3 ଚଉକୁ 52, ତ ଆନ୍ସର କ'ଣ? 1300। ଏଇଟା ମୁଁ କହିବା ପାଇଁ କହି ଲେଖୁଛି, ଆପଣ ତମମାନେ ସବୁ ମୁଣ୍ଡରେ ମାନେ ମେଣ୍ଟାଲି କାଲକୁଲେସନ୍ କରି କରିବ, ମନେ ମନେ କାଲକୁଲେସନ୍ କରିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଦେଖିବା, into 125। Into 125 କଲେ ସେମ୍ ଗୋଟେ ଏକ୍ଜାମ୍ପଲ୍ ନେବା, 48 into 125। 48 into 125 ମାନେ ଏଇଠି କ'ଣ ହେଉଛି? ଇଣ୍ଟୁ 8 ବାଇ 8 କରିବା। ସେଇଠି କ'ଣ ଇଣ୍ଟୁ 4 ବାଇ 4 କରୁଥିଲେ, ଏଇଠି ଇଣ୍ଟୁ 8 ବାଇ 8 କରିବା। ତ ଇଣ୍ଟୁ 8 ବାଇ 8 କହିଲେ କ'ଣ? ଦେଖ, ଏଇଟା 125 ଇଣ୍ଟୁ 8 ମାନେ ଇଏ 1000 ହେଇଗଲା। ଆଉ ଜଷ୍ଟ ଆକୁ 8ରେ ଡିଭାଇଡ଼ କରିବା, that means 48 into 1000 by 8। ତ 848, 6000 ଆନ୍ସର୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, 72 into 125। That means ଏଠି କ'ଣ କରିବା ଆମେ? ଇଣ୍ଟୁ 8 ବାଇ 8 କରିବା। That means କ'ଣ, ଆକୁ 8ରେ ଡିଭାଇଡ଼ କରିବା। ଇଏ ତ 1000 ହେଇଗଲା, ଆମେ ଜାଣିଛନ୍ତି। ତ 8 ନଅ 72, 9000। ଦେଖ, 65 ଇଣ୍ଟୁ 25 ମାନେ କ'ଣ ହେଉଛି? ଇଣ୍ଟୁ 8 ବାଇ 8। ଏଠି ଇଣ୍ଟୁ 8 ବାଇ 8 କରିବା। ତ 65 ଇଣ୍ଟୁ 25, 125 କହିଲେ, ସରି, 125 କହିଲେ ଏଇଟା 1000 ହେଇଗଲା। ଆଉ ଜଷ୍ଟ ଆକୁ 8ରେ ଡିଭାଇଡ଼ କରିବା, ହେଲା। That means କ'ଣ ହେଉଛି? 65,000 ବାଇ 8। ତ 8ରେ ଡିଭାଇଡ଼ କଲେ କ'ଣ ଆସୁଛି? 8 ଅଷ୍ଟା 64, 10, 8 1 8, 20, 8 ଦୁଣେ 16, 4, 8 ପଞ୍ଚା 40, ହେଲା। 8125 ଆନ୍ସର୍ ହେଲା। ନେକ୍ସଟ ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍, ଇଣ୍ଟୁ 625। ଇଣ୍ଟୁ 625 କହିଲେ ଏକ୍ଜାମ୍ପଲ୍ ନେବା 96 ଇଣ୍ଟୁ 625। ତ ଏଇଠି ଆମେ କ'ଣ କରିବା? ଇଣ୍ଟୁ 16 ବାଇ 16 ଏଇଠି କରିବା। ସେଇଠି କ'ଣ ଇଣ୍ଟୁ 8 ବାଇ 8 କରୁଥିଲେ, ଏଇଠି ଇଣ୍ଟୁ 16 ବାଇ 6। ଏଇଟା ମାନେ 625 ଇଣ୍ଟୁ 16 କଲେ କ'ଣ ଇଏ 10,000 ହେଇଗଲା। ଆକୁ ଆମେ 16ରେ ଡିଭାଇଡ଼ କରିବା। ତ କ'ଣ ହେଲା ଆନ୍ସର୍? 16 ଛକ 96, ତ 60,000 ହେଲା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, 64 ଇଣ୍ଟୁ 625। ଏଠି ଆମେ କ'ଣ କରୁଛନ୍ତି? ଇଣ୍ଟୁ 16 ବାଇ 16 କରୁଛନ୍ତି। That means ଏ କ'ଣ ହେଉଛି? 64 into 10,000 divide by 16 ଏମିତି ହେଉଛି। ଡିଭାଇଡେଡ଼ ବାଇ 16ରେ ଡିଭାଇଡ଼ କରିବା, 16 ଚଉକ 64, 4, that means 40,000। ମୁଁ ଏଠି କହିବାକୁ ଚାହୁଁଛି, ତମ ଆପଣମାନେ ସବୁ 1 ଟୁ 25 ଯାଏଁ ଟେବୁଲ୍ ମନେ ରଖିବେ। ଟେବୁଲ୍ ମାନେ ପଣିକିଆ ମନେ ରଖିବାକୁ ପଡ଼ିବ। ତ ଟେବୁଲ୍ ମନେ ରଖିଲେ ଏକା ଆମକୁ କାଲକୁଲେସନରେ ବହୁତ ହେଉଛି ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ମଲ୍ଟିପ୍ଲିକେସନର ଲେଭେଲ୍ ବଢ଼ିବ, ସେମିତି ବହୁତ କିଛି ଜିନିଷ ମୁଁ କହିବି ଯେଉଁଟାକି ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ। ତ ଏଇ ମାନେ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ତୁମମାନେ ଆଟଲିଷ୍ଟ 1 ଟୁ 25 ଯାଏଁ ମଲ୍ଟିପ୍ଲିକେସନ୍ ମନେ ରଖ। ନେକ୍ସଟ ଧୀରେ ଧୀରେ ଲେଭେଲ୍ ବଢ଼ିବ। ଆଉ ମୁଁ ମୋ ଚ୍ୟାନେଲରେ ବହୁତ ବେସିକ୍ରୁ ଶିଖାଏ, ଆଉ ବେସିକ୍ ଜିନିଷରୁ ଧୀରେ ଧୀରେ ଲେଭେଲ୍ ମୁଁ ଗ୍ରାଜୁଆଲି ହାଇ କରେ। ତ ଯେଉଁମାନେ ନୂଆରେ ଏଇ କମ୍ପିଟେଟିଭ୍ ଲାଇନ୍ ଆସିଛନ୍ତି, ସେମାନେ ବି କିଛି ନୂଆ, ସେମାନେ ତ ବହୁତ କିଛି ଶିଖିବେ, ଆଉ ଯେଉଁମାନେ ଅଲରେଡ଼ି କିଛି ଜାଣିଛନ୍ତି, ସେମାନେ ବି ମଧ୍ୟ କିଛି ନୂଆ ଶିଖିବେ କହି ମୁଁ ଆଶା ରଖୁଛି। ସୋ ନେକ୍ସଟ ଗୋଟେ ଦେଖିବା ଏକ୍ଜାମ୍ପଲ୍ 144, 144 ଇଣ୍ଟୁ 625। ଏମିତି ମଲ୍ଟିପ୍ଲିକେସନ୍ କେମିତି କରିବ? ଦେଖ, ଏଇଠି ଇଣ୍ଟୁ 16 ବାଇ 16 କଲେ that means କ'ଣ? 625 ଇଣ୍ଟୁ 16, ଇଏ 10,000 ହେଇଗଲା। ଜଷ୍ଟ କରି ୟାକୁ 16ରେ ଦେବା। ତ 16 ନୂଆ 144। ଏଠି ଆମେ ଟେବୁଲ୍ ମନେ ରଖିବାକୁ ପଡ଼ିବ, ନହେଲେ ଏତେ ଫାଷ୍ଟ ହେଇପାରିବାନି। ତ 16 9 ଯା 144, 144, 90,000 ହେଲା। ତ ଏଇଠି ଗୋଟେ ଲଜିକ୍ ହେଉଛି, ଯେଉଁଟାକି ଆପଣମାନେ ଅବଜର୍ଭ କରିଥିବେ କି ନାହିଁ। ଦେଖ, ଇଣ୍ଟୁ 5 କଲେ ଇଣ୍ଟୁ 2 ବାଇ 2 କରୁଛୁ, ଇଣ୍ଟୁ 25 କଲେ ଇଣ୍ଟୁ 4 ବାଇ 4 କରୁଛୁ, ଇଣ୍ଟୁ 125 କଲେ ଇଣ୍ଟୁ 8 ବାଇ 8 ଆମେ କରୁଛୁ, ଆଉ ଇଣ୍ଟୁ 625 କଲେ ଇଣ୍ଟୁ 16 ବାଇ 6। That means କ'ଣ? ଇଣ୍ଟୁ 5 କହିଲେ 10, ଇଣ୍ଟୁ 25 କହିଲେ 20, ଇଣ୍ଟୁ 125 କହିଲେ 30, ଆଉ ଇଣ୍ଟୁ 625 କହିଲେ 40। That means କ'ଣ? ଯାହା ବି ମଲ୍ଟିପଲ୍ ଥାଉ, ଯଦି ମଲ୍ଟିପ୍ଲିକେସନରେ 5, 25, 125, 625 ଦେଇଛି ଯେଉଁ ବି ମଲ୍ଟିପଲ୍ ସହିତ, that means ତାକୁ ଆମେ କ'ଣ ଗୋଟେ ଜଷ୍ଟ ଖାଲି ତାର ହାଫ୍, ଏଇଟା ବାଇ 4, ଏଇଟା ବାଇ 8, ଏଇଟା ବାଇ 16, ଏତିକି ଆମେ ମନେ ରଖିଦେଇକି ଜଷ୍ଟ ତାକୁ ଏଠୁ ଗୋଟେ ଜିରୋ, ଏଠି ଦୁଇଟା ଜିରୋ, ଏଠି ତିନିଟା ଜିରୋ, ଏଠି ଚାରିଟା ଜିରୋ ଆମେ ଲଗେଇବା କଥା। ଏତିକି ଆମେ ମନେ ରଖିଲେ ଅଟୋମେଟିକ୍ ଆମର କାଲକୁଲେସନ୍ ବହୁତ ଫାଷ୍ଟ ହେବ। ଏଇ ଜିନିଷଟା ଆମକୁ ନୋଟ୍ କରିକି କପିରେ, ନୋଟବୁକ୍ରେ ନୋଟ୍ କରି ରଖିଦେବି। ନେକ୍ସଟ ଆଉ ଗୋଟେ ଦେଖିବା, ଏକ୍ଜାମ୍ ମଲ୍ଟିପ୍ଲିକେସନ୍ ବାଇ 15ର ଦେଖିବା। ତ ମୁଁ କହିବାକୁ ଚାହୁଁଛି ଯେ ନେକ୍ସଟ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୁଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର ଆଉ ଲାଇକ୍ କର, ସେୟାର କର। ସୋ ନେକ୍ସଟ ଆମେ ଯିବା ମଲ୍ଟିପ୍ଲିକେସନ୍ ବାଇ 15। 15 କହିଲେ ଏକ୍ଜାମ୍ପଲ୍ ନେବା ଗୋଟେ। ଦେଖ, 22 ଇଣ୍ଟୁ 15। ଏଠି ଆମେ କେମିତି କରିବା? ଏଠି ଇଣ୍ଟୁ 2 ବାଇ 2 କରିବା। ଇଣ୍ଟୁ 2 ବାଇ 2 କଲେ କ'ଣ? ଦେଖ, 15 ଇଣ୍ଟୁ 2 ମାନେ କ'ଣ ହେଲା ଏଠି? 22 into 30 by 2। That means କ'ଣ? ଆର ହାଫ୍ କରିବା, 11 ଇଣ୍ଟୁ 30 ମାନେ 330 ହେଲା। ଯଦି ତୁମ 15 ଟେବଲ୍ ଆସୁଥିବ, ତୁମେ ଯେମିତି ବି ମଲ୍ଟିପ୍ଲାଏ କରିବା, 15 ଦୁଗୁଣି 30, 0 କି 3, 15 ଦୁଗୁଣି 30, 330 answer. But 15 table means guarantee ନାହିଁ ଯେ ଏମିତି ସିମ୍ପଲ୍ ସିମ୍ପଲ୍ ନମ୍ବର ଦେବ। ବହୁତ କ୍ଲମଜି ନମ୍ବର ଦେଇ, ଯେଉଁଟାକି କ୍ୟାରି ଫରୱାର୍ଡ଼ ବହୁତ ଥିବ, ତାକୁ କ୍ୟାରି କର, ତାକୁ ଆଡ଼୍ କର, ଦେନ୍ ମଲ୍ଟିପ୍ଲାଏ କର, ସେସବୁରେ କ'ଣ ଟିକେ ଟାଇମ୍ କନଜ୍ୟୁମିଂ ହୁଏ, 5 ଟୁ 10 ସେକେଣ୍ଡ ଲାଗିଯାଏ। ବଟ୍ ଏମିତି ଟ୍ରିକ୍ରେ କଲେ ଭୁଲ ହେବାର ଚାନ୍ସ ବି କମ୍ ଥାଏ ଆଉ ଏକୁରେସି ବି ଆନ୍ସର୍ ଆସେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଏଇ ଟ୍ରିକ୍ଟା ମନେ ରଖିବାକୁ ପଡ଼ିବ, କିନ୍ତୁ ମନେ ରଖିଦେଲା ମାନେ ଟ୍ରିକ୍ସ ଗୁଡ଼ା ମନେ ରଖିଲେ ବହୁତ ଇଜିଲି ଆମର କାଲକୁଲେସନ୍ ହେଇଯିବ। ସୋ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମଲ୍ଟିପ୍ଲିକେସନ୍ ବା 15, 24 ଇଣ୍ଟୁ 15 ଦେଖିବା। ଏଠି କ'ଣ ଅଛି? ଆମେ ସେମ୍ ଇଣ୍ଟୁ 2 ବାଇ 2 କରିବା। ମୁଁ ଏବେ ବୁଝିବା ପାଇଁ ଲେଖୁଛି, ତୁମେ ନିଜେ ନିଜେ ମେଣ୍ଟାଲି କରିବ। ଦେଖ, ଏଇଟା କ'ଣ 30 ହେଇଗଲା, ଜଷ୍ଟ କାର ହାଫ୍ ନେବା ମାନେ 12, 12 ଇଣ୍ଟୁ 3, 30 ମାନେ ଜିରୋକୁ ଛାଡ଼ିଦିଅ, ଖାଲି 3ରେ ମଲ୍ଟିପ୍ଲାଏ, 12 ତିରିକି 36, that means 360। 30 ମନେ ଲଗେଇଲେ ଆମକୁ ବହୁତ ବଡ଼ ଡିଜିଟ୍ ଭଳିଆ ଲାଗେ, କିନ୍ତୁ 3 କହିଲେ ଶୀଘ୍ର ଆମେ ମଲ୍ଟିପ୍ଲିକେସନ୍ କରିଦେବା ଆଉ ଜିରୋଟା ଲଗେଇବାର ଭୁଲିବନି। ଏକ୍ଜାମ୍ପଲ୍ ଦେଖିବା, 46 into 15। 46 into 15 କହିଲେ ଦେଖ, ଏଠି ଆମେ କ'ଣ କରିବା? ଇଣ୍ଟୁ 2 ବାଇ 2 କରିବା। ଇଣ୍ଟୁ 2 ବାଇ 2 କରିବା ମାନେ କ'ଣ? ଏଇଟା ଆମେ 30 ବୋଲି ଜାଣି ଦେଇଛନ୍ତି, ମେଣ୍ଟାଲି ଆମେ ରଖିବା ଯେ 30, ଜଷ୍ଟ ଆର ହାଫ୍ ନେବା 23। 23 ଇଣ୍ଟୁ 3 କଲେ କେତେ? 6 9 69, ତ 690 ଆନ୍ସର୍ ହେଲା। ନେକ୍ସଟ ଦେଖିବା, ନେକ୍ସଟ ମଲ୍ଟିପ୍ଲିକେସନ୍ ୱିଥ୍ 75। 75 କହିଲେ କ'ଣ? ଏଠି ଦେଖିବା ଏକ୍ଜାମ୍ପଲ୍ ଗୋଟେ ବା 32, 32 ଇଣ୍ଟୁ 75। ତ ଏଇଠି ଆମେ କ'ଣ କରିବା? 72, 32 ଇଣ୍ଟୁ 75। ନେକ୍ସଟ ଆମେ ଦେଖିବା 32 ଇଣ୍ଟୁ 75। ତ ଏଠି 75 ଜାଗାରେ ଆମେ କ'ଣ ଲେଖିବା? ଇଣ୍ଟୁ 4 ବାଇ 4। ତ 75 ଇଣ୍ଟୁ 4 କହିଲେ କେତେ ଆସେ? 300। That means କ'ଣ ନା 32 into 300 by 4। ଆକୁ ଆମେ ଏମିତି ଲେଖିପାରିବା ନା, 75 ଜାଗାରେ 32 into 3 by 4 into 100 ଏମିତି ବି ଲେଖିପାରିବା। ତ 4ରେ ଡିଭାଇଡ଼ କରିବା, 4 ଅଷ୍ଟା 32, 8 ତିରିକି 24, 2400 ଆନ୍ସର୍। ହଁ, 2400 ଆନ୍ସର୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଦେଖ, 36 into 75। That means ଆମେ ଏଠି କ'ଣ ଲେଖିବା? 36 ଇଣ୍ଟୁ 75ରେ 75 ଜାଗାରେ ଆମେ 3 ବାଇ 4 ଲେଖିବା, କାହିଁ ଏଠି ଆମେ ଦେଖିଲେ ତ 36 into 3 by 4 into 100, କାହିଁ 300 ବାଇ 4 ନା, ତ ତାକୁ ଆମେ 3 ବାଇ 4 ଏମିତି ଲେଖିବା। ତ 4 ନୁଆ 36, 9 ତିରିକି 27, ତ 2700 ଆନ୍ସର୍। ନେକ୍ସଟ ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍, 28 ଇଣ୍ଟୁ 75। ଏଇଠି ଆମେ କେମିତି କରିବା? 28କୁ into 3 by 4 into 100। ତ 4ରେ ଡିଭାଇଡ଼ କଲେ କେତେ? 4 ସତା, 7 ତିରିକି 21, 2100। ଏଇଟା ମୁଁ ତୁମକୁ କହୁଛି କହି ଲେଖିବ ଯେ ସେମାନେ ମେଣ୍ଟାଲି କରିବ। ଜଷ୍ଟ 375 ବୋଲେ କ'ଣ ଭାବିବ? 3 ବାଇ 4 ମାନେ 4ରେ ଡିଭାଇଡ଼ କରିଦେବ ଫାଷ୍ଟରେ, 7 ଇଣ୍ଟୁ 3 କରିବ 21, ଦୁଇଟା ଜିରୋ ଲଗେଇବା କଥା। ଏଇ ଜିନିଷଟା ମାଇଣ୍ଡରେ ରଖି କରିବାକୁ ପଡ଼ିବ। ସୋ ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ ଯେ ମଲ୍ଟିପ୍ଲିକେସନ୍ କେମିତି ହେବ those start with unit digit 5। ଯଦି ଭଲ ଲାଗେ ତ ଲାଇକ୍ କର ଆଉ ସେୟାର କର। ଦେନ୍ ନେକ୍ସଟ ଆଉ ଗୋଟେ ଦେଖିବା, ମଲ୍ଟିପ୍ଲିକେସନ୍ ଅଫ୍ ଟୁ ଡିଜିଟ୍। ଏବେ ଦେଖିବା ଟୁ ଡିଜିଟ୍ ମାନେ 11ର ମଲ୍ଟିପୁଲ୍ ଦେଖିବା ଆମେ। Multiplication of a two digit number, two ଡିଜିଟ୍ର ମଲ୍ଟିପ୍ଲିକେସନରେ first ଆଜି ଆମେ ଦେଖିବା 11ରେ। 11ରେ କହିଲେ ଦେଖ, 11 ଇଣ୍ଟୁ 11 କହିଲେ କ'ଣ ତ ସବୁ ଜାଣିଛନ୍ତି, 121। ଆମେ ଟେବୁଲ୍ ଜାଣିଛୁ, କିନ୍ତୁ ଯଦି ଟେବୁଲ୍ ମନେ ନାହିଁ କେମିତି କରିବ? 11 ଇଣ୍ଟୁ 11 କହିଲେ ଏଠି ଦୁଇଟା 1 1 ଅଛି, ଏଠି ଦୁଇଟା 1 1 ଅଛି। That means କ'ଣ? ବୋଥ୍ ଦ ମଲ୍ଟିପୁଲରେ ଡିଜିଟ୍ ସେମ୍ ଥିବ କହିଲେ ତାକୁ ଆମେ କେମିତି ଲେଖିବା? 1 2 1, ମାନେ ଏଠି ଦୁଇଟା ଅଛି କହିଲେ 1 2, ତାର ରିଭର୍ସରେ 1। ଦେଖ, ଆଉ ଗୋଟେ ବୁଝାଉଛି। 111 ଯଦି ଥିବ, ଏଠି ଆମେ କେମିତି ଲେଖିବା answer? 1 2 3, then 2 1। That means କ'ଣ ନା ଏଠି ତିନିଟା ୱାନ୍ ଅଛି, 1 2 3, ଦେନ୍ ତାର ରିଭର୍ସଟା 2 1। ଏଠି ଯଦି ଚାରିଟା ୱାନ୍ ଥିବ, ଆଉ ଥରେ ମଲ୍ଟିପୁଲ୍ ଥିବ ଚାରିଟା ୱାନ୍ ସହିତ, ଦେନ୍ ଏଠି କ'ଣ ହେବ ନା 1 2 3 4, then 3 2 1 answer. That means କ'ଣ ନା ଏଠି ଚାରିଟା ୱାନ୍ ସହିତ, ଚାରିଟା ୱାନ୍ ଯଦି ଅଛି, that means 1 2 3 4 serial ଲେଖିଦେବ, ଦେନ୍ ତାର ରିଭର୍ସଟା 4 ପରେ 3 2 1 ହେଇଗଲା ଆମର ମଲ୍ଟିପ୍ଲିକେସନ୍ ହେଲା। ତ this is the trick you have to remember. Next ଦେଖିବା ଆଉ ଗୋଟେ ଟୁ ଡିଜିଟ୍ ମଲ୍ଟିପ୍ଲିକେସନରେ ଦେଖିବା। ଏଇଟା ତ ମାନେ 11 11 ବା 111 111 ଥିବ। ଯଦି ଡିଜିଟ୍ ସହିତ, ମାନେ ସିରିଏଲ ନମ୍ବର ଡିଜିଟ୍ ସହିତ, ନ୍ୟାଚୁରାଲ ନମ୍ବର ଡିଜିଟ୍ ସହିତ ମଲ୍ଟିପ୍ଲିକେସନ୍ ଥିବ 11ର। ଦେଖ, 27 ଇଣ୍ଟୁ 11, ଏଇଠି ଆମେ କେମିତି କରିବା? ଏଇଠି ଗୋଟେ ଲଜିକ୍ ଅଛି ନା ଫାର୍ଷ୍ଟ 7କୁ ଏଜ୍ it is ଲେଖିଦେବା 7, ଦେନ୍ ଏ ଦୁଇଟାର ଏଡ୍ କରିବା, ଏ ଦୁଇଟାକୁ ଏଡିସନ୍ କରିବା। ଦେନ୍ 2 ପ୍ଲସ୍ 7 ମାନେ କ'ଣ? 9 ହେଲା। ଏ 9ଟା କେମିତି ଆସିଲା? 2 ପ୍ଲସ୍ 7 କରିବା, ଦେନ୍ 10th ଡିଜିଟ୍ଟା ଏଜ୍ it is ରଖିବା ହେଲା। ବୁଝିଲ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ବୁଝ। ଦେଖ, 36 ଇଣ୍ଟୁ 11 କହିଲେ କ'ଣ? First digit, unit digit as it is ରଖିବା 6, ଦେନ୍ ୟୁନିଟ୍ ଡିଜିଟ୍ ଆଉ 10 ଡିଜିଟ୍କୁ ମିଶେଇବା, 6 plus 3 9, then last digit 10 ଡିଜିଟ୍ଟାକୁ age it is ରଖିବା, 30 3 6 3 9 6 ହେଲା। ନେକ୍ସଟ ଗୋଟେ ଦେଖିବା, 43 ଇଣ୍ଟୁ 11। ଏଇଠି କେମିତି ଅଛି? First unit digit as it is, ଏ ଦୁଇଟାକୁ ମିଶେଇବା, 4 ପ୍ଲସ୍ 3 କ'ଣ? 7, ଦେନ୍ 4ଟା ଏଜ୍ it is ହେଲା। କେତେ ଇଜିଲି ହେଉଛି ଦେଖ। ଦେନ୍ ଦେଖିବା 48 ଇଣ୍ଟୁ 11। ଏଇଟା କେମିତି ହେବ? ଦେଖ, first unit digit as it is, then 8 plus 4 କହିଲେ କ'ଣ? 12। 2 ରଖିକି 1, ଏଠି 1 କ୍ୟାରି ଅଛି କହି ମାଇଣ୍ଡରେ ରଖିବ। ମୁଁ ଏଠି ଲେଖୁଛି, ଦେନ୍ ତୁମେ ଲେଖିବନି, ମେଣ୍ଟାଲ ରଖିବ। Then 4 as it is ଲେଖିବା, ବଟ୍ 1 କ୍ୟାରି ଅଛି ତ 5 2 8। ଦେଖ, ଏବେ କରିବା ଆମେ ଯଦି 56 ଇଣ୍ଟୁ 11 କରିବା। ଦେଖ, ଆଉ ଗୋଟେ କ୍ୟାରିର ବୁଝାଉଛି। 56 11 କରିବା ତ 6 as it is, then 6 plus 5 11, ତ 1 ରଖି 1 ଆମେ ମାଇଣ୍ଡରେ ରଖିବା, 1 ଅଛି, ଦେନ୍ 5ଟା ଏଜ୍ it is ରଖିବା, 5 ପ୍ଲସ୍ 1 6, ତ 616 ହଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯାହାର ଯାହାର କ'ଣ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଭ୍ୟୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ତ ନେକ୍ସଟ ଆଉ କ'ଣ ନୂଆ ଟପିକ୍ ଉପରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି ଭିଡ଼ିଓ, ତ କମେଣ୍ଟ କଲେ ମୁଁ ସେସବୁର ଭିଡ଼ିଓ ମଧ୍ୟ କରିବି। ତ thank you, thanks for watching and bye, take care.